କୁଢ କୁଢ ମଲା ମାଛରେ ଭର୍ତ୍ତି ହୋଇଗଲା ଜଳାଶୟ। ରହସ୍ୟମୟ ଭାବେ ମୃତ୍ୟୁବରଣ କଲେ 2 ଲକ୍ଷରୁ ଅଧିକ ମାଛ। କାରଣ ଜାଣି ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କ ସ୍କ୍ରିନ୍ ଉପରେ ଚାଲୁଥିବା ଏହି ଫଟୋ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ବରଫ ଚାଦରର ଭ୍ରମ ସୃଷ୍ଟି କରୁଥିବା ଏହି ଫଟୋଟି ପ୍ରକୃତରେ କୁଢ଼ କୁଢ଼ ମଲା ମାଛଙ୍କର। ପାଖାପାଖି 2 ଲକ୍ଷ ମାଛଙ୍କ ମୃତଦେହରେ ଭରିଯାଇଛି ଜଳାଶୟ। ଏହି ଘଟଣାଟି ଦକ୍ଷିଣ ଭିଏତନାମର ଡୋଙ୍ଗନାଇ ପ୍ରାନ୍ତର ଏକ ଜଳାଶୟର, ଯେଉଁଠାରେ ଲକ୍ଷାଧିକ ମାଛଙ୍କ ଏକକାଳୀନ ମୃତ୍ୟୁ ହୋଇଛି। ମାଛଙ୍କ ମୃତ୍ୟୁ କାରଣ ଭୀଷଣ ଗରମ ଏବଂ ହ୍ରଦର ଅପରିଷ୍କାର ପାଣି ବୋଲି ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଡୋଙ୍ଗନାଇ ପ୍ରାନ୍ତର ଟ୍ରାଙ୍ଗବାମ ଜିଲ୍ଲାରେ ଗତ କିଛି ଦିନ ହେବ ବର୍ଷା ହୋଇନଥିଲା। ଫଳରେ ଜଳାଶୟଗୁଡ଼ିକ ଧୀରେ ଧୀରେ ଶୁଖିଯାଉଥିଲା। ତେବେ ଜଳାଶୟର ପରିଚାଳନା କରୁଥିବା ସଂସ୍ଥା ଫସଲ ଏବଂ ମାଛଙ୍କୁ ବଞ୍ଚାଇବାକୁ ଯାଇ ପାଖ ହ୍ରଦରୁ ପମ୍ପ ଯୋଗେ ପାଣି ଜଳାଶୟରେ ଭର୍ତ୍ତି କରିଥିଲେ। କିନ୍ତୁ ଏହି ପ୍ରୟାସ ସଫଳ ହୋଇନଥିଲା। ଅପରିଷ୍କାର ଏବଂ କମ୍ ଜଳ ଯୋଗୁଁ ଜଳାଶୟର ସମସ୍ତ ମାଛ ମୃତ୍ୟୁବରଣ କରିଛନ୍ତି। ମଲା ମାଛରୁ ଆସୁଥିବା ଦୁର୍ଗନ୍ଧ ଯୋଗୁଁ ବଞ୍ଚିବା କଷ୍ଟକର ହୋଇପଡ଼ିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଅଧିକାରୀମାନେ ଏହି ଘଟଣାର ତଦନ୍ତ କରିବାରେ ଲାଗିପଡ଼ିଛନ୍ତି। ରିପୋର୍ଟ ଅନୁସାରେ, ଏବର୍ଷ ଭିଏତନାମରେ ହିଟ୍ ୱେଭ୍ ମାରାତ୍ମକ ସ୍ଥିତି ଉତ୍ପନ୍ନ କରିଛି। ପାଣିପାଗ ବିଭାଗ ଅନୁଯାୟୀ, ମାଛ ମୃତ୍ୟୁ ଘଟିଥିବା ଡୋଙ୍ଗନାଇ ପ୍ରାନ୍ତରେ ଏପ୍ରିଲ ମାସରେ ହାରାହାରି ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା। 1998 ପରଠାରୁ ପ୍ରଥମ ଥର ପାଇଁ ଏଠାରେ ଏଭଳି ଭୀଷଣ ଗରମ ଦେଖିବାକୁ ମିଳିଛି। Bureau report, OTV.